ନମସ୍କାର, ମୁଁ ରଶ୍ମି ସାହୁ।
ମୋବାଇଲ ଅଛି।
ଫାର୍ମ ବି ବ୍ରାଣ୍ଡ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆମର କିଛି ବର୍ଷ ତଳେ launch ହେଇଥିଲା। ଆଉ ଆଜି ଆମେ ତାର କହିବିନି it's a new product.
ଉପରକୁ ଗଲେ ବୁମ୍ଟା କର।
ଏଇଟା ଗୋଟେ ବହୁତ ହି ଟ୍ରେଡିସନାଲ ସୁପର ଫୁଡ୍, ମିକ୍ସ ଛତୁଆ। ଆମେ ନାଁ ବି ଏମିତି ରଖିଛୁ, ମିକ୍ସ ଛତୁଆ, ଓଡ଼ିଆ ଲାଙ୍ଗୁଏଜକୁ ରିଲେଟ୍ କରିବା ପାଇଁ। Not only mix ଛତୁଆ ଓଡ଼ିଶାରେ ଲୋକମାନେ କହିବେ, ଆମେ ଏଇଟା ଅଲ୍ ଓଭର ଇଣ୍ଡିଆ, ଇଭେନ୍ ସାଉଥ୍ ହଉ, ନର୍ଥ ହଉ, ୱେଷ୍ଟ ବେଙ୍ଗଲ ହଉ, ଯେଉଁଠିକି ବି ଯାଉଛି, ମିକ୍ସ ଛତୁଆ ହିଁ କହିବେ। ତ ଆମେ ବ୍ରାଣ୍ଡ ନେମ୍ଟାକୁ ଓଡ଼ିଆ ଲାଙ୍ଗୁଏଜରେ ରଖାଯାଇଛି। ଆଣ୍ଡ ଏଇ ପ୍ରଡ଼କ୍ଟଟାକୁ ଲଞ୍ଚ କରିବାର ଉଦ୍ଦେଶ୍ୟ ହେଲା, ଆମେ ଲୋକଙ୍କ ପାଖରେ ଆପଣଙ୍କର ସାହାଯ୍ୟ ଦ୍ୱାରା ପହଞ୍ଚିବାକୁ ଚାହୁଁଛୁ କି ଟ୍ରେଡିସନାଲ ସୁପର ଫୁଡ୍ ୟୁଜ୍ କରନ୍ତୁ
ଭାଇ।
Why such type of foods like mixed chhatua?
because Protein shakes and all are not natural, which is why it is not natural. It's all value added ହେଇକି, supplements ହେଇକି, all food chemicals ରୁ ସେଟା ବନିଥାଏ। ଏଇଟା ଏଇଥିପାଇଁ ମୁଁ ସଜେଷ୍ଟ କରିବୁ, କାରଣ ଆମର ବହୁତ ଆମର ଆଈ ଅଜାଙ୍କ ଅମଳରୁ ମୁଁ ଜାଣି ଆସିଛି ଯେ ଆମେମାନେ ଛୋଟବେଳେ ଛତୁଆ, ମାନେ ଗୋଟା ଚନାର ପାଉଡ଼ରରୁ ଆମେ ଖାଇଲେ ଆମର ଦେହ ଭଲ ରହେ। It's basically high protein and high fiber and rich in antioxidant. ଆମର ଆଫ୍ଟର କୋଭିଡ଼ ଏଇ ୱାର୍ଡ଼ସର ମତଲବ ସମସ୍ତେ ଜାଣିଯାଇଛନ୍ତି। ତ ମୁଁ ଜାଣିବାକୁ ଚାହୁଁଛି, ମୋତେ ଏଇଟା କହିବାକୁ ପଡ଼ିବନି ଯେ what is rich in antioxidant, what is protein and what is high fiber. ତ ଆମେ ଚନାକୁ ହୋଲ୍ ଫୁଡ଼୍ ହିସାବରେ ନେଉଛେ, ଯେଉଁଟାକି ଆମେ ଡାଇରେକ୍ଟ ଲୋକ ଗଜା, ମୁଗ, ବୁଟ କେତେ ଲୋକ ଖାଉଛନ୍ତି କି ଖାଉନାହାନ୍ତି? ସୋ ଏତେ ବିଜି ସ୍କେଡ୍ୟୁଲ୍ରେ ତ ଚନାର ଏଇ ମିକ୍ସ ଖାଲି ସେଇଥିରେ ସେଇଟା ନାହିଁ। ଆମେ ଏଥିରେ there is addition of nuts ଅଛି, ଯେଉଁଟାକି ଆପଣ ଜାଣିଥିବେ ସିଡ୍ସ, ଦ ଅଏଲ୍ ସିଡ୍ସ ଆଉ ନଟ୍ସ କେତେ ଇମ୍ପୋର୍ଟାଣ୍ଟ ଆମ ବଡ଼ି ପାଇଁ। କ୍ୟାଜୁ ହଉ, ଆଲମଣ୍ଡସ୍ ହଉ, ଯେଉଁଟାକି ଆମେ ଏଥିରେ ମିକ୍ସ କରିଛୁ। ତ ସେଇଟାକୁ ଆମେ ଖାଲି ଲୋକମାନଙ୍କୁ ଜଣେଇବା ପାଇଁ କି ଏଇ ପ୍ରଡ଼କ୍ଟ ଆପଣମାନେ ଡେଲି ଲାଇଫ୍ରେ ଆଡ଼୍ ଅନ୍ କରନ୍ତୁ to help your well being. ଆପଣଙ୍କର ଦେହ ଭଲ ରଖିବା ପାଇଁ ଏଇଟା ଗୋଟେ ଛୋଟ ଇନିସିଏଟିଭ୍ ଫାର୍ମ ବି ତରଫରୁ। ବେସିକାଲି ଆମର ସବୁଯାକ health related product, breakfast cereal ହଉ, ଯେମିତିକି ଓଟ୍ସ, ଯେଉଁଟାକି ଆମେ ଅଲରେଡ଼ି ଆପଣମାନେ ଜାଣିଥିବେ ମାର୍କେଟରେ ଅଛି, ଓଟ୍ସ ରିଲେଟେଡ଼ ହଉ ୟା ମସାଲା ଓଟ୍ସ ଯେଉଁଟା ଅଛି, ଆମର ଦୁଇ ପ୍ରକାର, ଗୋଟେ ମସାଲା oats tomato and cream and cheese ଟମାଟୋର variation ଅଛି। ତ ଭେରାଇଟି ଅଫ୍ ସୁପର ଫୁଡ଼୍ସ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଫାର୍ମ ବି ଅଣ୍ଡରରେ। ସେଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା, ଭିଜନ୍ ଥିଲା ଆମର MD ସାର୍ଙ୍କର। ତ ରୁଚି ଅଣ୍ଡରରେ ଆମେ ସବୁ ପ୍ରକାର ଟାଇପ୍ ଅଫ୍ ଫୁଡ଼କୁ ଆମେ ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିରେ ଇନଭଲ୍ଭ କରିବା ପାଇଁ ବିଶ୍ୱେଶ୍ୱରର ଏଇଟା ଗୋଟେ ବ୍ରାଣ୍ଡ, ଯେଉଁଟାକି ଫାର୍ମ ବି ତାର ଅଣ୍ଡରରେ related to agro products related ଯେତିକ ଆମେ ଜାଣିପାରୁଛେ, ମିଲେଟ୍ସ କେତେ ମାନେ ହେଲ୍ପଫୁଲ୍ ଆମ ବଡ଼ି ପାଇଁ, ଆଜିକାଲି ସମସ୍ତେ ଜାଣିଛନ୍ତି। ତ ଏଇସବୁ ରିଲେଟେଡ୍ ପ୍ରଡ଼କ୍ଟସକୁ ଆମେ ଟିକେ ଭ୍ୟାଲୁ ଆଡ଼ିସନ୍ କରିକି, ପ୍ରଡ଼କ୍ଟ ଡେଭଲପ୍ କରିକି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। So this is the only vision behind it. So thank you for coming for this launch. Thank you.
Thank you, ma'am.
ନାଁଟା ଭାଇ କୁହନ୍ତୁ।
ଆକ୍ଚୁଆଲି ଫାଷ୍ଟ ମୁଁ କହିବି, ଆମର ଏ ଯେଉଁ ମିକ୍ସ ଛତୁଆ, ଆଜିର ଯେଉଁ ମିକ୍ସ ଛତୁଆଟା ଲଞ୍ଚ ହେଇଛି, ଆମେ ତାର ଟ୍ୟାଗଲାଇନ୍ ରଖିଛୁ, ଆପଣଙ୍କ ସକାଳର ଖାଦ୍ୟରେ କରନ୍ତୁ ସୁସ୍ଥତା ସହ ସ୍ୱାଦରେ ପରିପୂର୍ଣ୍ଣ। ମୁଁ ସେତେବେଳେ ବାଇଟ୍ ଦେଲାବେଳେ ଆପଣମାନଙ୍କୁ କହିଥିଲି ଯେ ମର୍ଣ୍ଣିଂ ଶୋଜ୍ ଦ ଡେଜ୍, କି ଆମେ ସକାଳୁ ଯାହା ଗୋଟେ ଏନର୍ଜେଟିକ୍ ଆଉ ଭଲ କେମିତି ଜଳଖିଆ ଖାଇବା ଆଜିକାର ହେଲ୍ଦିଅର୍ ଲାଇଫ୍ରେ। ଏବେ ଆମେ ସମସ୍ତେ ହେଲ୍ଥ କନସିୟସ୍ ହେଉଛୁ, ହେଲ୍ଦିଅର୍ ହେଉଛୁ, ତ ଆମେ ସେଥିଲାଗି ଗୋଟେ ହେଲ୍ଦି ପ୍ରଡ଼କ୍ଟକୁ ଚୁଜ୍ କରୁଛୁ। ତ ଏବେ ଆମର ଫାର୍ମ ବିର ବ୍ରାଣ୍ଡ ଅଣ୍ଡରରେ ଆମେ ବହୁତ କିଛି ହେଲ୍ଦି ପ୍ରଡ଼କ୍ଟ ବାହାର କରୁଛୁ, ଲଞ୍ଚ କରୁଛୁ, ଯେଉଁଟାକି ଆମର ମେନ୍ ଟ୍ୟାଗ୍ ରହୁଛି ହେଲ୍ଦି ଇଣ୍ଡିଆ ବା ହେଲ୍ଦି ଓଡ଼ିଶା। ଆଉ ସବୁଠୁ ବଡ଼ କଥା ହେଲା ଯେ ବହୁତ ମଲ୍ଟିନେସନାଲ୍ କମ୍ପାନୀ ଓନ୍ଲି ଓଟ୍ସ।
ଆଉ କର୍ଣ୍ଣଫ୍ଲେକ୍ସ ଆଉ ଛତୁଆ, ଏଇ ଟାଇପ୍ର ପ୍ରଡ଼କ୍ଟ ନେଇକି ଆସୁଥିଲେ। ତ ଆମେ ଓଡ଼ିଶାରେ ସେମ୍ ଥିଙ୍ଗ କରୁଛୁ ଯେ ଆଜିକାଲିର ୟଙ୍ଗ ଜେନେରେସନ୍, ଆଜିକାଲିର ପିଲାମାନଙ୍କ ପାଇଁ ଯେଉଁ ହେଲ୍ଦି ଫୁଡ଼୍ସ ଆଉ ଜିମ୍ ଯିବା ପାଇଁ ଯେଉଁ ଫୁଡ଼୍ସ ଦରକାର, ସେ ଫୁଡ଼୍ସକୁ ଆମେ ଫାର୍ମ ବି ଅଣ୍ଡରରେ ଆଣୁଛୁ ଆଉ ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚୁ, ସେଇଟାକୁ ଆମର ମେନ୍ ଏମ୍ ଅଛି। ଆଉ ଆମେ କ୍ୱାଲିଟିରେ କୌଣସି ଜିନିଷରେ ତାକୁ କମ୍ପ୍ରମାଇଜ୍ କରୁ ବି ନାହିଁ।
Nowadays, people are very useful to junk food. How it is useful for the youth?
ନାଇଁ, ଆକ୍ଚୁଆଲି ସାର୍ ଦେଖନ୍ତୁ, ଆପଣ ଯେଉଁ ଜଙ୍କ ଫୁଡ଼୍ କହୁଛନ୍ତି, ଏବେ ଇଣ୍ଡିଆରେ most of the people concern ହେଉଛନ୍ତି ଜଙ୍କ ଫୁଡ଼୍କୁ ଆଭଏଡ଼ କରିକିରି ହେଲ୍ଦିଅର୍ ଫୁଡ଼୍ସକୁ। ସେ ଚାହେ ବହୁତ ଲୋକ ଏବେ ଦେଖନ୍ତୁ ଜିମ୍ ଯିବା ଆରମ୍ଭ କରୁଛନ୍ତି, ସକାଳେ ମର୍ଣ୍ଣିଂ ୱାକ୍ ଯିବା କରୁଛନ୍ତି। ତ ସେଥିଲାଗି ଆମର ଯେଉଁ ଫାର୍ମ ବିର ମେନ୍ ଟ୍ୟାଗଲାଇନ୍ ରହିଛି, ଆମେ ଫାର୍ମ ବିର ମେନ୍ ଟ୍ୟାଗଲାଇନ୍ରେ ଆମେ ଆଣୁଛୁ ଏବେ ହେଲ୍ଦି ଫୁଡ଼୍ସ ଆଉ ହେଲ୍ଦି ବ୍ରେକଫାଷ୍ଟ ସିରିଏଲ୍ସ। ଆମର ମିକ୍ସ ଛତୁଆ, ଚଣା ଛତୁ, ଆପଣଙ୍କର ଓଟ୍ସ, ବ୍ରେକଫାଷ୍ଟ ସିରିଏଲ୍ର ଯେତେ ରେଞ୍ଜ, ଚକୋ ବାଇଟ୍ସ, ଆପଣଙ୍କର କର୍ଣ୍ଣଫ୍ଲେକ୍ସ ଆଉ ରାଗି ଫ୍ଲୋର୍, ଶାଗୁ, ଡିଫରେଣ୍ଟ ଟାଇପ୍ର ଆମେ ପ୍ରଡ଼କ୍ଟ ନେଇକରି ଆସୁଛୁ ଲୋକମାନଙ୍କ ପାଖରେ ଯେ ସକାଳ ଇଭିନିଂ ସ୍ନାକ୍ସ, ଯେଉଁଟାକି ଲୋକ ଜଙ୍କ ଫୁଡ଼୍ସକୁ ଯାଉଛନ୍ତି, ଆମେ ତାଙ୍କୁ ଆଭଏଡ଼ କରି ଆମର ଫୁଡ଼୍ସକୁ କନଭର୍ଟ କରିବା ପାଇଁ ଚେଷ୍ଟା କରୁଛୁ ଆଉ ଲୋକମାନଙ୍କୁ ହେଲ୍ଦି ରଖିବା ପାଇଁ ଚେଷ୍ଟା କରୁଛୁ।
Okay, thank you, thank you, thank you.
Thank you.
So, Silpa ma'am, Silpa Das, she is the senior manager production of Farm B. ଆଉ ଆଜି ଆମ ସହିତ ଅଛନ୍ତି, ବ୍ରାଣ୍ଡକୁ ଆଗକୁ ନେଇଛନ୍ତି ତାଙ୍କ ଦକ୍ଷତାର ସହିତ, ମିଷ୍ଟର ମନୋରଞ୍ଜନ ପରିଡ଼ା, ପ୍ଲିଜ୍ welcome. ଏବଂ ଆମ ସହିତ ଅଛନ୍ତି ଯିଏ ମ୍ୟାଡ଼ାମଙ୍କ ସହିତ, ଆଦ୍ୟାଶା ପଟ୍ଟନାୟକ, ଆମେ କହିପାରିବା ମ୍ୟାଡ଼ାମଙ୍କର ବ୍ୟକ୍ତିଗତ ସଚିବ। ମ୍ୟାଡ଼ାମ ଆଜି ଅଛନ୍ତି ଆମ ସହିତ, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଆଉ ଆପଣମାନେ ସମସ୍ତେ ଅପେକ୍ଷାରତ, ମୁଁ ବି ଅପେକ୍ଷା କରୁଛି, ଯେଉଁ ସୁନ୍ଦର ବ୍ରାଣ୍ଡ ଅଛି ଆମ ସହିତ, ମ୍ୟାଡ଼ାମ ତାକୁ ସେ ଭିଡ଼ିଓଟି launch is a lovable product.
Daughter of the Spice King of Odisha, Dr. Sharat Kumar Sahu, ଆପଣମାନେ ଙ୍କ ପାଇଁ ବିଶ୍ୱେଶ୍ୱର ଫୁଡ୍ସ ପ୍ରାଇଭେଟ ଲିମିଟେଡ୍ ଯେତେବେଳେ ଆରମ୍ଭ ହେଇଥିଲା, ଆକ୍ଚୁଆଲି ମୋର ଜର୍ଣ୍ଣି ମୋଷ୍ଟ ପ୍ରୋବାବଲି ଆପଣମାନଙ୍କୁ ମୁଁ ବହୁତ ଥର ସେୟାର କରିଛି, ବଟ୍ ମୋର ଯିଏ ଫାଦର ଡକ୍ଟର ଶରତ କୁମାର ସାହୁ, ସିଏ ସ୍ୱପ୍ନ ଦେଖନ୍ତି ଆଉ ସେ ରାସ୍ତା ବି ଦେଖାନ୍ତି କେମିତି ପୁରା କରିବାରେ। ମୁଁ ସେଇଟାକୁ ଜଷ୍ଟ କାର୍ଯ୍ୟରେ ଲଗାଏ। ମୁଁ ତାଙ୍କ ସ୍ୱପ୍ନଟାକୁ ନିଜେ ଦେଖିବାକୁ ଚେଷ୍ଟା କରେ ଆଉ ତାକୁ ପୁରା କରିବାରେ ମୁଁ ଆଉ ମୋର ପୁରା ଟିମ୍ ସେଥିରେ ଲାଗିଛନ୍ତି। ଯେମିତିକି ମୁଁ କହି ଆସିଛି, ଆମେ ସବୁବେଳେ ରୁଚି ଗୋଟେ ପରିବାର। ତ ରୁଚି ପରିବାରର ଯେଉଁ ସବ୍ ତାର ଯେଉଁ ପିଲାମାନେ, ସ୍ମଲ୍ ଚିଲଡ୍ରେନ୍ସ ଜନ୍ମ ହେଇଛନ୍ତି, ସେମାନେ ବି ସେଇ ଥଟ୍ସ ଆଉ ଭ୍ୟାଲ୍ୟୁ ନେଇକି ଆମେ କାମ କରିଚାଲିଛୁ, ସେମିତି ଆଗେଇବୁ। ଯେହେତୁ ଗୋଟେ ଅମ୍ବ୍ରେଲା ତଳେ ଆମେମାନେ କାମ କରୁଛୁ ଆଉ ଶିଖୁଛୁ, ଡିଫରେଣ୍ଟ ଏଣ୍ଟିଟି ଆଉ ବ୍ରାଣ୍ଡ ହେବାର କାରଣ ହେଲା ଆମେ ବେଶୀଠୁ ବେଶୀ ନ୍ୟୁଟ୍ରିଟିଭ୍ ଫୁଡ୍ ଆଡ୍ ଅନ୍ କରିପାରିବୁ। ତ ଏଇ ସ୍ୱପ୍ନ ଦେଖିକି ବାପା ମୋତେ ସଜେଷ୍ଟ କରିଥିଲେ ଟୁ କ୍ରିଏଟ୍ କମ୍ପାନୀ ଯିଏକି ଫାର୍ମର ରିଲେଟେଡ୍ ପ୍ରଡକ୍ଟସକୁ ଗୋଟେ ପ୍ଲାଟଫର୍ମ ଦେଇପାରିବ, ଯିଏକି ଫାର୍ମରକୁ କନେକ୍ଟ କରିପାରିବ, because from the beginning ଆପଣମାନେ ଜାଣିଥିବେ, Ruchi is always work with farmer, because ଆମେ କମୋଡିଟି ଡିଲ୍ କରୁଛେ। ଆଣ୍ଡ ଆପଣ ଜାଣିଥିବେ, nutrition best of the best ଇନଗ୍ରିଡ଼ିଏଣ୍ଟରୁ ଆସେ।
ସାମଗ୍ରୀରୁ, ଯେଉଁଟାକି ଅଲ୍ ଓଭର ଇଣ୍ଡିଆ ଆମେ ଆଣିଥାଉ ଓଡ଼ିଶାକୁ ଆଉ ସେଇଟାକୁ ଆମେ ଫୁଡ୍ ପ୍ରୋସେସିଂରେ କନଭର୍ଟ କରିଥାଉ। ତ ସେଇ ଜିନିଷଟାକୁ ଆମେ କଣ୍ଟିନ୍ୟୁ ରଖିଛେ। ଆମେ ଫାର୍ମ ପ୍ରଡକ୍ଟସକୁ କନେକ୍ଟ କରିବା ପାଇଁ we have created this platform, and ଆପଣ ନାଁରୁ ହିଁ ଅଣ୍ଡରଷ୍ଟାଣ୍ଡ କରିପାରୁଥିବେ Farm Bee, because farm is related to farm. ଯେହେତୁ ଆମର ଆରାଧ୍ୟ ଲକ୍ଷେଶ୍ୱର ମହାଦେବ, ତ ସେଥିପାଇଁ ବିଶ୍ୱେଶ୍ୱର ନାଁଟା ବାପାଙ୍କ ମୋତେ ବେଟର ଲାଗିଲା। ତ this was a small sharing of creation of this company. But Farm Bee is a family of master artisan. The punchline mastery କରିଛି ସ୍ପାଇସେସ୍ ଗ୍ରାଉଣ୍ଡରେ, ଯେ ମାଷ୍ଟରି କରିଛି ପାସ୍ତା ଗ୍ରାଉଣ୍ଡରେ, ଯେ ମାଷ୍ଟରି କରିଛି ଫ୍ରୋଜେନ୍ ଫୁଡ଼ରେ, ଯେ ମାଷ୍ଟରି କରିବ farm related agro products. So this was the thought behind of this brand, Punchline, which is the family of master of artisans. Artisans ଯିଏକି create କରେ the art, the food is being created with our art. Art maybe product development ଥାଉ, quality product ବାଛିବାରେ ଥାଉ ଆଉ ଲୋକଙ୍କ ପାଖରେ ରାଇଟ୍ ୱେରେ ପହଞ୍ଚିବାରେ ଥାଉ, ଏଇଟା ଆମର ଏକ୍ସପିରିଏନ୍ସ ରହିଛି ବହୁତ ବର୍ଷର। ତ ମୁଁ ଡେଫିନେଟଲି ପୁରା କ୍ରେଡ଼ିଟ୍ ଦେବି ଆମ କଷ୍ଟମର, ଯିଏକି ଆମକୁ।